अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଶୋଦା, ଏସବୁ ତୁ ଆଗରୁ ଜାଣିଥିଲୁ? ଏଇଟାକୁ ତୁ ଭୁଲ ବୋଲି କହୁଛୁ? ମାତ୍ର ଗୋଟିଏ ଭୁଲ? ଯଶୋଦା, ତୁ ତୋ ଝିଅକୁ ବାପ ବିରୋଧରେ ଯିବା ପାଇଁ ସାହସ ଦେଇଛୁ। ବାପକୁ କେମିତି ଅସମ୍ମାନ କରାଯାଏ ସେଇଟା ତୁ ତାକୁ ଶିଖେଇଛୁ। ଏଇଟା କି ଭୁଲ କି ଦୋଷ ନୁହେଁ ଯଶୋଦା, ଏଇଟା ହଉଛି ପାପ।
କଥା ଆଉ ବଢ଼ାଅନି ଯଶୋଦା। କଥା ପଢ଼ିଲେ ମୁଁ ବି ବହୁତ କଥା କହିପାରିବି, ଯୋଉଟାକି ମୁଁ କହିବା ପାଇଁ ଚାହୁଁନି। କାହିଁକି ନା ଆମ ଘରେ ଏବେ ଜଣେ ବାହାର ଲୋକ ଅଛନ୍ତି, ଯିଏକି ବିନା ନିମନ୍ତ୍ରଣରେ ଆମ ଘରକୁ ଆସିଛନ୍ତି। ତମର ପରିବାର ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖିକି ଜଣା ପଡ଼ିଯାଉଛି ଯେ ତୁମେ କେଉଁ ଧରଣର ପରିବାରରୁ ଆସିଛ। ଯଦି ତୁମ ପାଖରେ ଟିକେ ବି ଶିଷ୍ଟାଚାର ଥିବ, ତାହେଲେ ଏ ପରିବାରର ନିୟମକୁ ସମ୍ମାନ ଦେଇକି ମୋ ଝିଅ ସହିତ କେବେ ବି ମିଶିବା ପାଇଁ ଚେଷ୍ଟା କରିବନି। ଉଠ, ଚାଲ। କେହି ତା ପାଖକୁ ଯିବନି, ତାର କେହି ବି ଦରକାର ନାହାନ୍ତି। ସେ କେବଳ ହକିକୁ ହିଁ ଭଲ ପାଏ। ହକି ଖେଳିବୁ ନା? ବାପାକୁ ମିଛ କହିକି ହକି ଖେଳିବୁ, ହକି ଖେଳିବୁ, ଖେଳ ହକି। ନାଇଁ, ହକି ଖେଳ, ଏଇଟା ହିଁ ତ ପଡ଼ିଆ, ଆଉ ଏ ଚାରିକାନ୍ଥ ଭିତରେ ହିଁ ତ ଦୁନିଆ। ଯେତେ ଇଚ୍ଛା ସେତେ ହକି ଖେଳ, କିନ୍ତୁ ଏ ଚାରିକାନ୍ଥ ବାହାରକୁ ତୁ ପାଦ ପକେଇ ପାରିବୁନି। ହକି ପାଇଁ ତୁ ଏ ଘରର ନିୟମକୁ ଭାଙ୍ଗିଛୁ ସନ୍ଧ୍ୟା। ଏବେ ତତେ ଏଥିପାଇଁ ସବୁକିଛି ହରିବା ପାଇଁ ପଡ଼ିବ, ତୋ ସ୍ୱାଧୀନତା, ତୋ କଲେଜ, ତୋର ସବୁକିଛି। ଆଜିଠାରୁ ସେ କେତେବେଳେ ଶୋଇବ, କେତେବେଳେ ଖାଇବ, କେତେବେଳେ କ'ଣ କରିବ, ତାର ଟିକିନିକି ଖବର ମୁଁ ନେବି। ଆଉ ଯୋଉ ପର୍ଯ୍ୟନ୍ତ ମୁଁ କହିନି, କେହି ବି ଯେମିତି କବାଟ ନ ଖୋଲନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।